ଯେଉଁ ପୋଲିସମାନଙ୍କ ପାଇଁ ଆଜି ସମାଜ ଶାନ୍ତିରେ ଅଛି, ମଣିଷ
ଆପଣଙ୍କୁ ହସେଇବାକୁ ଆସୁଛନ୍ତି। ଆପଣ ସମସ୍ତଙ୍କର ଆମ ସମସ୍ତଙ୍କର ଫେଭରେଟ୍।
ଅତି ଆପଣାର ଘରେ ଘରେ ପରିଚିତ ହସେଇବାର ଦାୟିତ୍ୱ ଯେ ତୁଲାଉଛନ୍ତି ହି ପପୁ
ବଞ୍ଚିବାର ଏକ ରାହା ପାଇଛି, ସେମାନଙ୍କ ସମ୍ମାନ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ନମନ ନାଁରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବର୍ଷରେ ଥରେ, ଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ ଏବଂ
ତାଙ୍କ ସହିତ ସୁପରଷ୍ଟାର ହିରୋଇନ ରିୟା ଦେ।
ବିଶେଷ କରିକି ସେମାନଙ୍କ ସମ୍ମାନାର୍ଥେ, ସେମାନଙ୍କର ସକ୍ଷମତା, ତାଙ୍କ ଦାୟିତ୍ୱବୋଧତାକୁ ସମ୍ମାନ ଦେଇକି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ଜଣାଇବାର ଏକ ଅନ୍ୟ ନାଁ ହେଉଛି ନମନ।
ଓଡ଼ିଆରେ I love, let's have a feel.
ତେଣୁକରି ଏ କାର୍ଯ୍ୟକ୍ରମ ମୁଁ ତ ବ୍ୟକ୍ତିଗତ ଭାବରେ ଗତ ବର୍ଷ ଆଉ ଚଳିତ ବର୍ଷ 2 ବର୍ଷ ଧରିକି ଏ କାର୍ଯ୍ୟକ୍ରମକୁ ଆସୁଛି ଏବଂ କାର୍ଯ୍ୟକ୍ରମରେ ଅନ୍ତତଃ ସମସ୍ତଙ୍କ ସାନ୍ନିଧ୍ୟରେ ଏଠି ସମୟ କଟେଇବାରେ ମୋତେ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦ ବି ଲାଗେ। ସେଥିରେ ବ୍ୟକ୍ତିଗତ ଭାବରେ ମୋତେ ଗର୍ବିତ ଅନୁଭବ ହୁଏ ଯେ ଯେଉଁମାନେ ସମାଜର ରକ୍ଷକ ଭାବରେ ନିଜର ଭୂମିକା ନିର୍ବାହନ କରୁଛନ୍ତି, ତାଙ୍କ ପ୍ରତି ସମ୍ମାନ ଜଣାଇବାକୁ ଅନ୍ତତଃ ଏ ଗୋଟେ ଆମକୁ ସୁଯୋଗ ମିଳୁଛି। ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ଗର୍ବର ବିଷୟ। ସେଇ ଦୃଷ୍ଟିରୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଏଇଭଳି ଭାବେ ବର୍ଷ ପରେ ବର୍ଷ ନମନ କାର୍ଯ୍ୟକ୍ରମ ଏମିତି ଚାଲିଥାଉ। ଯେଉଁ ପୋଲିସ କର୍ମୀମାନଙ୍କ ପାଇଁ, ପୋଲିସ ଅଧିକାରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ସମାଜରେ ନ୍ୟାୟ ଅନ୍ୟାୟର ପାର୍ଥକ୍ୟ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁମାନଙ୍କ ପାଇଁ ଆଜି ସମାଜ ଶାନ୍ତିର ସହିତ ସୁଖର ସହିତ ନିଜ ରାସ୍ତାରେ ଚାଲିପାରୁଛି, ସେମାନଙ୍କୁ ସବୁବେଳେ ସମ୍ମାନ ଜଣାଉଥିବା।
କବିତା ଆପଣ କେବେ ଆସିଲା, ଇଚ୍ଛା ଆସିଲା?
କବିତା କେମିତି ଲେଖାଯାଏ ତାର କିଛି ନଥାଏ। କବିତା ଲୋକ କବିତା ମନସ୍କ ହେଲେ କବିତା ଲେଖେ।
ଆଜି ଏ ଯେଉଁ ନମନ କାର୍ଯ୍ୟକ୍ରମ ଚାଲିଛି, ତାରି ମଞ୍ଚରେ ପୁଣି ଝୁମ୍ପି ଦୁସୁରୁଙ୍କ ସିଜଲ ସ୍କ୍ରିପ୍ଟ ତରଫରୁ କବି ସମ୍ମିଳନୀ ହେଉଛି।
କୌଣସି ନିର୍ଦ୍ଦିଷ୍ଟ ବିଷୟ ଯେତେବେଳେ ମନକୁ ଆନ୍ଦୋଳିତ କରେ, ସେତେବେଳେ ସେଥିରୁ କବିତା ବାହାରେ।
ଲକ୍ଷ୍ୟ।
ଯେଉଁ ଓଡ଼ିଶାର ସୁନାମଧନ୍ୟ କଳାକାର ଯେଉଁମାନେ ସମସ୍ତେ ଏକାଠି ହେଇ ଓଡ଼ିଶା ପୋଲିସ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ନମନ 4.0 ଆଜି କରିଛନ୍ତି, ମାନେ ଏଥିପାଇଁ ଆମର ପୋଲିସ ଅଫିସର ହିସାବରେ ବହୁତ ବଡ଼ କୃତଜ୍ଞତା। ସେମାନେ ପୋଲିସର ଯେଉଁ ଚ୍ୟାଲେଞ୍ଜ, ପୋଲିସର ଯେଉଁ କଠିନ ପରିଶ୍ରମକୁ ସେମାନେ ରିଫ୍ଲେକ୍ଟ କରିଛନ୍ତି ତାଙ୍କର ଏଇ ଯେଉଁ ଶୋ ମଧ୍ୟରେ, ଆଉ ପୋଲିସ ସାଙ୍ଗରେ ଠିଆ ହେଇଛନ୍ତି, ଯେଉଁଟା ପୋଲିସର ମନୋବଳକୁ ବଢ଼େଇଛି ଆଉ ପୋଲିସକୁ ଆହୁରି ଭଲ କାମ କରିବାକୁ ମୋଟିଭେଟ୍ କରିଛି। ଏଇ ପ୍ରୋଗ୍ରାମରେ ସାମିଲ ହେବା ନିଶ୍ଚିତ ଆମ ପାଇଁ ସୌଭାଗ୍ୟ।
ନମନ फाउंडेशन द्वारा गत 3 वर्ष धर के जो प्रोग्राम करा हो पुलिस ପାଇଁ, पुलिस को एक प्रकार एटा रिकग्निशन एवं तांकर जो एक्सप्रेशन ऑफ their feelings, सेटा एटा फोर्थ अच्छी एडिशन तार। एवं आज कलाकार माने तांकर जो दृश्य श्रव्य और तांकर कल्चरल प्रोग्राम एवं डांस, म्यूजिक तथा स्किट माध्यम रे माने जो प्रस्तुत करिछंती, एटा समस्ते आज एंजॉय कले और एटा आज बहुत बहुत एटा बढ़िया होइछि और एटा पुलिस पब्लिक रे गोटे कनेक्ट रे गोटे माध्यम।
ଫାଉଣ୍ଡେସନ ତରଫରୁ ଏଥର ନମନର ଚତୁର୍ଥ ସଂସ୍କରଣ ସେମାନେ ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଏବଂ ତାଙ୍କ ପରିବାର ବର୍ଗ ପାଇଁ କରିଛନ୍ତି। ଅତି ଉଚ୍ଚକୋଟୀର ପ୍ରୋଗ୍ରାମ କରିଛନ୍ତି ଏବଂ ସବୁ ଓଡ଼ିଶାର ଯେତେ କଳାକାର ଅଛନ୍ତି, ତାଙ୍କର କଳା ସେମାନେ ଉତ୍ସର୍ଗ କରିଛନ୍ତି ପୋଲିସର ଯେଉଁ କାମ, ପୋଲିସର ତ୍ୟାଗ, ପୋଲିସର ଜନସାଧାରଣଙ୍କ ସେବା କରିବାକୁ। ପ୍ରତ୍ୟେକ ପୋଲିସ ପରିବାର ଆଜି କୃତଜ୍ଞ ଏଇ କଳାକାରମାନଙ୍କ ପାଖରେ ଏବଂ ଆଗାମୀ ଦିନରେ ଅଧିକ ଉତ୍ସାହର ସହିତ ଯିଏ ବି ପୋଲିସ ବିଭାଗ ସହିତ ଜଡ଼ିତ ହୋଇକି ରହିଛି କାମ କରିବ ବୋଲି ମୋର ଆଶା।
କୋଉଠି ନା କୋଉଠି ଏମିତି ଗୋଟେ କାର୍ଯ୍ୟକ୍ରମ ବର୍ଷକୁ ଥରେ ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ କି 365 ଦିନ ସାଧାରଣ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ। କ'ଣ କହିବେ?
ଗୋଟେ ଭାରି ଖୁସିର କଥା, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ଘରେ ଶୋଇପାରୁଛୁ, ଆରାମରେ ବୁଲି ପାରୁଛୁ, ପର୍ବପର୍ବାଣିଠୁ ଆରମ୍ଭ କରି ଫେଷ୍ଟିଭାଲ ପର୍ଯ୍ୟନ୍ତ ସବୁ ଏନ୍ଜୟ କରୁଛୁ, ସେଇମାନଙ୍କର ହିଁ ପ୍ରୋଗ୍ରାମ ନମନ ପୋଲିସ ବାଲା। ଆଉ ବେସିକାଲି ମୁଁ ନିଜେ ପୋଲିସ ଭାଇମାନଙ୍କୁ ବହୁତ ଭଲ ପାଏ, କାରଣ ମୋର କିଛି ବନ୍ଧୁ ପୋଲିସ ଅଫିସର ବି ଅଛନ୍ତି, ତାଙ୍କର କାହାଣୀ ସବୁ ଶୁଣିଛି। ଆଉ ଆମେ ଯାହା ଭାବୁଛୁ ପୋଲିସ ଭାରି ଆରାମରେ ଅଛି, ସେ ନୁହଁ। ପୋଲିସ ବାଲାଙ୍କ ଖାଇବା ଆଉ ପିଇବାର ସମୟ ନଥାଏ। ଗୋଟେ ପ୍ରକାର ଦେଖାଯାଆନ୍ତି ସେମାନେ, କିନ୍ତୁ ଭିତରେ ଆଉ ଗୋଟେ କଥା। ଆଉ ଆମେ ଯେଉଁ ପ୍ଲେ ବି କରୁଛୁ, ନମନ ରୋଡ଼ ପ୍ଲେ କରୁଛୁ, ତା ଦେହରେ ଗୀତ ଅଛନ୍ତି, ସବ୍ୟସାଚୀ ଅଭିନୟ କରୁଛନ୍ତି, ମୁଁ ବି କରୁଛି, ଅନ୍ୟାନ୍ୟ ନାଟକ ପିଲାମାନେ କରୁଛନ୍ତି। ଆପଣମାନେ ଦେଖିବେ ଆଉ ଭଲ ଲାଗୁଛି। ଗୋଟେ ଅଲଗା ପ୍ରକାରର ମାହୋଲ ଏଠି ହେଉଛି ନମନ। ଆଉ 2-4 ବର୍ଷ ହେଲା ଆରମ୍ଭ ହେଇଛି, ଯେଉଁଟାକି ବୋଧେ ଓଡ଼ିଶାରେ ନୂଆ କଥା ଏଇଠି ହେଉଛି, ଭଲ କଥାଟେ। ପୋଲିସ ଗୋଟେ ଫ୍ରେଣ୍ଡଲି। ଆମେ ଏଠି ତ ଏଠି ପୋଲିସ ବାତାବରଣ କିଛି ନାହିଁ, ଏଠି ସମସ୍ତେ ସମାନ। ଆଉ ଏଇ ଜ୍ଞାନ ବାବୁ କ'ଣ ଟିକେ କୁହନ୍ତୁ।
କ'ଣ କହିବେ ଆପଣ? ଆପଣ ମଧ୍ୟ ଏଠି ସାମିଲ ହେଇଛନ୍ତି।
ନିଶ୍ଚିନ୍ତ ଭାବରେ ଆଜି ଗୋଟେ ବହୁତ ଶୁଭ ଦିନ। ଆମେ ଆଜି ଏତିକି ମୁଁ କହିବି, ଏ ତ ନମନ 4, ନମନ 4ରେ ଆଜି ଆମର ଯେଉଁ କଳାକାରମାନେ ପୋଲିସ ରୂପରେ ଯେଉଁ ମୋ ଭାଇଟି ଛିଡ଼ା ହେଇଛି, ଯେଉଁ ପୋଲିସମାନଙ୍କ ଯୋଗୁଁ ଆମେ ସୁରକ୍ଷିତ, ଆମର ଜୀବନ, ଆମର ପରିବାର ସମସ୍ତେ ସୁରକ୍ଷିତ ଅଛନ୍ତି, ସେମାନଙ୍କ ପାଇଁ ଏ ଦିନ। ତ ସେଇମାନଙ୍କ ପାଇଁ ଯେଉଁ ଗୋଟେ ସୁନ୍ଦର ନାଟକଟି ଅଛି, ମୋ ରବି ଭାଇ ଆଜି ସେ କ୍ୟାରେକ୍ଟର ଉପରେ ଆମେ କଥା ହେଉଥିଲୁ ଯେ ଆମେ ଗର୍ବିତ ଅନୁଭବ କରୁ, ଆମେ ସମ୍ମାନ ଦେବା ଉଚିତ ଏମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛେ, ଆମେ ପିଲାମାନେ ଶାନ୍ତିରେ ଶୋଇପାରୁଛେ। ନିଶ୍ଚିନ୍ତ ଭାବରେ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ତାଙ୍କୁ ଶୁଭେଚ୍ଛା ଜଣାଇବି, ମୋର ହୃଦୟର ଅଭିନନ୍ଦନ ଜଣାଇବି ଏବଂ ତାଙ୍କୁ ଗୋଟେ ଗ୍ରାଣ୍ଡ ସାଲ୍ୟୁଟ୍ ଦେବାକୁ ମୋର ଇଚ୍ଛା ହେବ। କାହିଁକିନା ଆମେ ଆଉ ଆମର ଜେନେରେସନ୍ ଆଉ ଆମର ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ଆଜି ସୁରକ୍ଷିତ ଅଛନ୍ତି କେବଳ ଏଇମାନଙ୍କ ପାଇଁ। ତେଣୁ ଏ ସମସ୍ତଙ୍କୁ ମୋର ହୃଦୟରୁ ସମ୍ମାନ।
ଆଣ୍ଡ ଆଜି ମୋ ପରଫର୍ମାନ୍ସ ଯେଉଁଟା ଥିଲା, ସେଇଟା ଥିଲା ରାମ ମନ୍ଦିର କେସ୍ଟା, ଯେଉଁଥିରୁ କି ଭିକାରୁଣୀର ଛୁଆଟା ଯେ ଚୋରି ହେଇଯାଇଥିଲା, ତାକୁ 24 ଘଣ୍ଟା ଭିତରେ ଓଡ଼ିଶା ପୋଲିସ ତାକୁ ଫେରେଇଥିଲେ ଆଣ୍ଡ ଆମ ସମସ୍ତଙ୍କୁ ସେଇ କନଫିଡେନ୍ସ ପୁଣି ଦେଇଥିଲେ କି ଆମେ ଅଛୁ, ତୁମେ ଆରାମସେ ଶୁଅ।
ଯେ ଆପଣଙ୍କୁ କେହି କେବେ କହିନାହାନ୍ତି ରିଅଲ ଲାଇଫରେ ଶୁଭମ ପୋଲିସ ବି ହେଇପାରିବେ, because ଆପଣଙ୍କ ହାଇଟ୍?
ସମସ୍ତେ କୁହନ୍ତି।
କ'ଣ କୁହନ୍ତି?
କୁହନ୍ତି କି ତୁ ଆକ୍ଟିଂ ଲାଇନ୍ ତ ତା ବାଟରେ ଅଛି, ବଟ୍ ତୁ କେବେ ଆର୍ମି ପାଇଁ ହଉ କି ପୁଲିସ ଲାଇନ୍ ପାଇଁ ହଉ ଟ୍ରାଏ କରେ, କାରଣ ତୋ ହାଇଟ୍ ଭଲ ଅଛି, ଫିଜିକ୍ ଭଲ ଅଛି, ଟିକେ କଷ୍ଟ କଲେ ନିହାତି ପାଇଯିବୁ। ବଟ୍ ମୁଁ କେବେ ସେତେ ଆଡ଼େ ସେଇଆଡ଼େ ଏତେ ଇମ୍ପୋର୍ଟାନ୍ସ ଦେଇନି କି ମାଇଣ୍ଡଟାକୁ ମୁଁ ସିଆଡ଼େ କେବେ ନେଇନି ତ। ବଟ୍ ଶୁଣିଛି ବହୁତ, ମୋତେ କୁହନ୍ତି।
ଯଦି ପୋଲିସ ଚାକିରିଟେ କରିଥାନ୍ତେ, କୋଉ ପୋଷ୍ଟରେ ରହିବାକୁ ଆପଣଙ୍କର ଇଚ୍ଛା ରହିଥାନ୍ତା?
ମୋର ଗୋଟେ ହିଁ ଗୋଲ୍ କି ଯେଉଁ ଲାଇନ୍ରେ ବି ଯାଅ, ବେଷ୍ଟ ରୁହ। ତ ଏତିକି ମୁଁ କନଫିଡେଣ୍ଟଲି କହିପାରିବି କି ଯଦି ବି ମୁଁ ଏଇ ଲାଇନ୍ରେ କିଛି କରିଥାନ୍ତି, ଡେଫିନେଟଲି ମୋର ବେଷ୍ଟ ଦେଇକି ବେଷ୍ଟ ପୋଜିସନ୍ରେ ହିଁ ରହିବାକୁ ଟ୍ରାଏ କରିଥାନ୍ତି।
ପୋଲିସକୁ ଡରନ୍ତି ଆପଣ?
କାହିଁକି ଡରିବି? ସେମାନେ ଆମର ସିକ୍ୟୁରିଟି ପାଇଁ ହିଁ ଅଛନ୍ତି, ଆମର ୱେଲଫେୟାର ପାଇଁ ଅଛନ୍ତି and at the end of the day ସେମାନେ ବି ତାଙ୍କ ଡ୍ୟୁଟି ହିଁ ପରଫର୍ମ କରୁଥାନ୍ତି। ଯଦି ଆମେ କିଛି ଭୁଲ କରିନଥିବା ତ ଡରିବା କାହିଁକି?
ଯେ ଏଇ ଯୋଉ ଡ୍ରେସଟା ପିନ୍ଧୁ ପିନ୍ଧୁ ଆପଣଙ୍କୁ ଫିଲ୍ କ'ଣ ହଉ?
ଅଟୋମେଟିକାଲି ଗୋଟେ ଫିଲ୍ ଆସିଯାଉଥିଲା, ଅଟୋମେଟିକାଲି ଗୋଟେ ଫିଲ୍ ଆସିଯାଉଥିଲା, ସେମିତି ମାନେ ସୁପିରିୟର ଫିଲ୍ ଗୋଟେ ଆସିଯାଉଥିଲା। କାରଣ ଆଜି ଯାଏଁ ଖାଲି ଟିଭିରେ ହିଁ ଦେଖିଥିଲି, ସଲମାନ ସାର୍ ହୁଅନ୍ତୁ, ଅକ୍ଷୟ ସାର୍ ହୁଅନ୍ତୁ, ରଣବୀର ସାର୍ ହୁଅନ୍ତୁ, ତ ଏମାନେ ଯେଉଁ ସବୁ ରୋଲ୍ ପ୍ଲେ କରିଥିଲେ, ସିମ୍ବା, ସୂର୍ଯ୍ୟବଂଶୀ, ଅଜୟ ଦେବଗନ ସାର୍ ସିଂଘମ, ଆମର ହୁଡ ଦବଙ୍ଗ, ଚୁଲବୁଲ ପାଣ୍ଡେ, ତ ଅଟୋମେଟିକଲି ଗୋଟେ ଏମିତି ଫିଲ୍ ଆସି ହିଁ ଗଲା, ଗୋଟେ ମାନେ ସୁପିରିୟର ଫିଲ୍, ଯେଉଁଟାକି ବହୁତ ଭଲ ଲାଗିଲା। ଆଣ୍ଡ ଏନର୍ଜି ଟିକେ ଡାଉନ୍ ହେଉଥିଲେ ବି ଅଟୋମେଟିକଲି ହାଇ ହେଇଗଲା ଷ୍ଟେଜ୍ ଉପରେ।
ପଙ୍କଜ ଲୋଚନ ମହାନ୍ତି।
Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।